ଆରେ ରେ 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 ରେ, ହରେ ଅଲକ୍ଷଣୀ, ତତେ ଟିକେ ଲାଜ ଲାଗୁନି ଲୋ? ସିଏ ହଉଛନ୍ତି ରାଜକୁମାରୀ, ଆଉ ତୁ ତୋ ନିଜ ଅଇଁଠାକୁ ରାଜକୁମାରୀକୁ ଖୁଆଇବୁ ଲୋ?
ମା, ନାଇଁ ମା, ଏଥିରେ ମୋର କିଛି ବି ଭୁଲ ନାହିଁ। ଏଇ ମାନିନୀ ଜିଦ୍ କଲା ବୋଲି ମୁଁ ତା ସହିତ ଏଇ ରାଜପ୍ରାସାଦରେ ଖେଳୁଥିଲି ମା। ଆଉ କିଛି ଭୋକ ଲାଗିଲା ବୋଲି ମୁଁ ଆଉ ମାନିନୀ ମିଶି ଆମେ ଦୁଇ ଭଉଣୀ ଖାଉଥିଲୁ ମା। ମୋର ଏଥିରେ କିଛି ବି ଭୁଲ ନାହିଁ ମା, କିଛି ବି ଭୁଲ ନାହିଁ।
ଓ, ତୋର କିଛି ବି ଭୁଲ ନାହିଁ ଲୋ। ହଇରେ ଛତ୍ର ଖାଇବାର ବୋଲି ପୋଡ଼ା ମୁହେଁ, ତାଙ୍କରି ପିତାଙ୍କ ପାଇଁ ଆମର ଜୀବନ ଖଣ୍ଡିକ ବଞ୍ଚିଛି, ଆଉ ତୁ ତୋ ନିଜ ଅଇଁଠାକୁ ରାଜକୁମାରୀକୁ ଖୁଆଇବୁ ଲୋ?
ଏ ମା, ଦେଖ ମା, ଶ୍ରାବଣୀର କିଛି ବି ଭୁଲ ନାହିଁ, ସବୁ ଭୁଲ ହଉଛି ମୋରା। ତମେ କାହିଁକି ଶ୍ରାବଣୀକୁ ମିଛଟାରେ ଗାଳି କରୁଛ ମା? କାହିଁକି ଗାଳି କରୁଛ ମା? ମା, ସବୁ ମଣିଷକୁ ସେ ଭଗବାନ ହିଁ ତିଆରି କରିଥାନ୍ତି ମା। କାହାକୁ ଧନୀ ଗରିବ କେବେ ହେଲେ ବି ଆପଣ ଦେଖିବେ ନାହିଁ ମା। ମା, ମୁଁ ତୁମକୁ ହାତ ଯୋଡ଼ି ଦେଉନା ହଉଛି ମା, ମୋ ଭଉଣୀ ତମେ କ୍ଷମା କରିଦିଅ ମା। ତମେ ତାକୁ ଗାଳି କରନ୍ତୁନି ମା।
ଓ, ତାକୁ ଗାଳି ଦେବିନି ତ କଣ, ଫୁଲ ଚନ୍ଦନ ଦେଇ ପୂଜା କରିବି ଲୋ, ପୂଜା। ହଇରେ ଅଲକ୍ଷଣୀ, ସେପଟେ କେତେ କାମ ପଡ଼ିଛି, ତୁ ଆଇଛୁ ଏଠିକି ତ ଗୁଲୁଗୁଲିଆ ଚେହେରା ଦେଖେଇବାକୁ ଲୋ। ଯିବୁ ନା ନାଇଁ ବା? ଯିବୁନି? ହଇରେ ଅଲକ୍ଷଣୀ, ସେପଟେ ଅଇଠା ବାସନ ମଜା ଅଛି, ଲୁଗା ସଫା କରିବାର ଅଛି, ଆଉ ଫୁଲ ଗଛରେ ପାଣି ଦବାର ଅଛି ଲୋ। ସେଇଟା କଣ ମୁଁ ଯାଇକି ସଫା କରିବି ନା କଣ ବା?
ମା, ଏଇ ତମେ କହିବା ଦିନଠାରୁ ଏଇ ରାଜପ୍ରାସାଦର କାମ ମୁଁ ହିଁ କରି ଆସୁଛି ମା। ସକାଳୁ ଉଠି ମୁଁ ଘରର ଅଇଁଠା ବାସନ ସବୁ ସଫା କରିଦେଇଛି, ଆଉ ଫୁଲ ଗଛରେ ମଧ୍ୟ ମୁଁ ପାଣି ଦେଇ ଦେଇଛି। ହେଲେ ମୁଁ ମାନୁଛି ମା, ଆଜି ମୁଁ ତମର ଲୁଗା ସଫା କରିନି।
ହେ ଭଗବାନ, ତୁ ଲୁଗା ସଫା କରିନୁ? ସେଇଟା କଣ ମୁଁ ଯାଇକି ସଫା କରିବି ନା କଣ ବା?
ନାଇଁ ମା, ସେଇ ଲୁଗା ବି ମୁଁ ହିଁ ସଫା କରିବି। ତମେ ଆଉ ମତେ ମାଡ଼ ମାରନି ମା, ମତେ ଆଜି ଥରକ ପାଇଁ ମତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି ମା।
ଏ ଚୁପ୍ କର, ତୁ ବହୁତ ଭୁଲ କାମ କରିଛୁ ବା। ଯିବୁ ନା ନାଇଁ ମ? ଯିବୁନି? ତୁ ଯଦି ନ ଯିବୁ ନା, ମୁଁ ତତେ ଧକ୍କା ମାରିକି ବାହାର କରିବି, ଧକ୍କା। ଏଇ ତୋର ମା ଡାକଟା ମତେ ଘୃଣା ଲାଗୁଛି ଲୋ, ଘୃଣା। ସିଏ କିଛି କରିବେନି, ଯାହା କରିବି ମୁଁ ନିଜେ କରିବି, ନିଜେ। ଏ ଟୋକି, ଯାଉନୁ ବା?
ଏ ମା, ଦେଖ ମା, ଶ୍ରାବଣୀର କିଛି ବି ଭୁଲ ନାହିଁ ମା। ତମେ କାହିଁକି ଶ୍ରାବଣୀକୁ ମିଛଟାରେ ଗାଳି କଲ ମା? କୁହନ୍ତୁ ମା, କୁହନ୍ତୁ।
ଆଲୋ ଏ ମା, ତମେ ହେଉଛ ବଡ଼ ଲୋକ ମା, ଆଉ ଆମେ ହେଉଛୁ ଛୋଟ ଲୋକ। ଆମେ ତୁମ ସହିତ ଖାଇବା, ଖେଳିବା, ବୁଲିବା, ଉଚିତ ନୁହଁ ମା, ଉଚିତ ନୁହଁ।
ମା, ତମେ କଣ କହୁଛ?
ହଁ ମା। ହଁ ମା, ସିଏ ହଉଛି ତମ ପାଦ ତଳର ଜୋତା ମା, ଜୋତା। ତମେ ତାକୁ ମୁଣ୍ଡରେ ବସାଅନି ମା। ତମେ ଯଦି ତାକୁ ମୁଣ୍ଡରେ ବସେଇବ ନା, ସିଏ ତମର ସବୁ ସୁଖକୁ ଛଡ଼େଇ ଆଣିବ ମା। ହଁ ମା, ତମେ ମା ତାକୁ ଚାକରାଣୀ ପରି ଖଟେଇବାକୁ ପଡ଼ିବ ମା, ତାକୁ ଦୁଃଖ ଉପରେ ଦୁଃଖ ଦବାକୁ ପଡ଼ିବ। ଆଉ ତମେ ଯଦି ସେମିତି ନ କରିବ, ତମର ସବୁ ସୁଖକୁ ସିଏ ଛଡ଼େଇ ଆଣିବ।
ନା ମା ନା, ସେମିତି ଭୁଲ କେବେ ବି ହବାକୁ ଦେବିନି ମା। ମୁଁ ଆପଣ କଥା ମୁଁ ସବୁ ବୁଝି ସାରିଛି।
ହଁ ମା।
ମୁଁ କଣ ତା ସହିତ ମିଳାମିଶା କଲେ ସେ କଣ ମୋର ସବୁ ସୁଖକୁ ଛଡ଼େଇ ନେଇଯିବ?
ହଁ ମା।
ନା ମା ନା, ମୁଁ ତାର ସବୁ ସୁଖ ଆଉ ସବୁ ଖୁସିକୁ ମୁଁ ଛଡ଼ାଣିବି।
ହଁ ମା।
ତାର ହସୁଥିବା ଶ୍ରାବଣରେ ଭରିଦେବି ମୁଁ ସେ ଦୁଃଖର ଶ୍ରାବଣ।
ଠିକ କହୁଛ ମା।
ତାକୁ ମୁଁ ସବୁ ରାତି ସବୁ ଦିନ ଚାକରାଣୀ ହିସାବରେ ଖଟେଇବି ମା।
ହଁ ମା।
ଆପଣ ଯାହା କହିବେ ଆପଣ କଥା ମୁଁ ସବୁ ମାନିବି ମା। ମା, ତାହେଲେ ମୁଁ ଆସୁଛି ମା।
ହଁ ମା। ଠିକ ଅଛି ମା, ତମେ ଏଥର ଆସିପାର ମା।
ଠିକ ଅଛି ମା।
ମା, ଆରେ ଆଲୋ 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 ଆଲୋ, ଆରେ ଦେଖ ବେ ଦେଖ, ମୁଁ କେମିତି ଏଇ ରାଜା ରାଣୀକୁ ହାତ ମୁଠାରେ ରଖିଛି। ଏମିତି ଯଦି ଏଇ ରାଜା ରାଣୀକୁ ହାତ ମୁଠାରେ ରଖିଦେବି ନା, ତାହେଲେ ସବୁ ଅସମ୍ଭବକୁ ମୁଁ ସମ୍ଭବ କରିଦେବି। ଆରେ ଦେଖୁନ ବା, ସେଇ ସମୟରେ ଶିବଶଙ୍କର କରିଥିଲେ ତାଣ୍ଡବ, ହେଲେ ଏଇ ମଞ୍ଚରେ କରିବି, ଆଜି କରିବି ମୁଁ ମହାତାଣ୍ଡବ। ଏବେ ମୁଁ ଏଇ ରାଜାର ଝିଅକୁ ମାନେ ଶ୍ରାବଣୀକୁ ଏମିତି ଦୁଃଖ ଆଉ ଯନ୍ତ୍ରଣା ଦେବି ଯେ ସିଏ ଅଖା ଧଉଥିବ ଆଉ ଏ ସାବିର ଗୁଣଟାକୁ ହରେ କୃଷ୍ଣ ହରେ ରାମ ବୋଲି ଜପୁଥିବ ଲୋ। ଆଉ ମୋ ଝିଅଟା ସେଇ ରାଜାର ଘରେ ରହିକି ରାଜରାଣୀର ଭୋଗ କରିବ ଲୋ। ସେଇଥିପାଇଁ ପରା ମୋ ନାଁଟା ରଖା ହେଇଛି ସାବି ସାବି ସାବି। ମୁଁ ଚାହିଁଲେ ଘର ଭାଙ୍ଗିବି।